ଭୃସଙ୍ଗ ପତ୍ରର ବ୍ୟବହାର ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିବାକୁ କରାଯାଇଥାଏ। ମାତ୍ର ଖାଦ୍ୟର ସ୍ୱାଦ ବଢ଼ାଉଥିବା ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଭୃସଙ୍ଗ ପତ୍ରକୁ କରି ପତ୍ତା ବୋଲି ମଧ୍ୟ କୁହାଯାଏ। ଏହାକୁ ଖାଇବା ଦ୍ୱାରା ଅନେକ ପ୍ରକାରର ଉପକାର ହୋଇଥାଏ। ଭୃସଙ୍ଗ ପତ୍ରରେ iron, calcium, phosphorus, vitamin C ଭଳି ପୋଷକ ତତ୍ତ୍ୱ ଭରପୁର ରହିଛି। ଏହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ଭୃସଙ୍ଗ ପତ୍ରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଖରାପ କୋଲେଷ୍ଟ୍ରୋଲକୁ ବୃଦ୍ଧି କରିବାକୁ ଦିଏ ନାହିଁ। ଫଳରେ ହାର୍ଟ ମଧ୍ୟ ଠିକ୍ ରହେ। ବିଶେଷଜ୍ଞଙ୍କ ମତରେ ଯେଉଁମାନଙ୍କର ମଧୁମେହ ଜନିତ ସମସ୍ୟା ରହିଛି, ସେମାନେ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ନିହାତି ଦରକାର। ଏହା ରକ୍ତର ଶର୍କରାକୁ ମଧ୍ୟ ନିୟନ୍ତ୍ରଣ କରେ। ସେହିଭଳି ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଭୃସଙ୍ଗ ପତ୍ରକୁ ଖାଇପାରିବେ। ଏଥିରେ ଥିବା ଫାଇବର ଓଜନ ହ୍ରାସ କରିବାରେ ବି ସହାୟକ ହୁଏ। ଏଥିରେ ଥିବା ଆଇରନ୍ ଏନିମିଆରୁ ରକ୍ଷା କରିବାରେ ସହାୟକ ହୁଏ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ତ୍ୱଚା ମଧ୍ୟ ଉଜ୍ଜଳ ଦିଶେ। ଏହି ପତ୍ରରେ ତିଆରି ଫେସ୍ ପ୍ୟାକ୍ ବ୍ୟବହାର କଲେ ମୁହଁର ଶୁଷ୍କପଣ, ବ୍ରଣ ଓ ଦାଗ ଆଦି ସମସ୍ୟା ଦୂର ହୁଏ। ସେହିଭଳି କେଶ ପାଇଁ ମଧ୍ୟ ଭୃସଙ୍ଗ ପତ୍ର ବେଶ୍ ଉପକାରୀ। ଏହା ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର। ତେଣୁ ଏହାକୁ ବ୍ୟବହାର କରିବା ଦ୍ୱାରା କେଶ ବି ମଜବୁତ ରୁହେ ଏବଂ କେଶ ମୂଳରେ ଥିବା ଅନେକ ସମସ୍ୟାକୁ ଏହା ଦୂର କରେ। Bureau report, Odisha Bhaskar.